ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତ ଆପଣଙ୍କର ହାଇସ୍କୁଲରେ କଣ୍ଟ୍ରାକ୍ଟ ଟିଚର ଏବଂ ଆପଣଙ୍କର ନନ୍ ଟିଚିଂ ପୋଷ୍ଟରେ ରିକ୍ରୁଟମେଣ୍ଟ ପାଇଁ ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଆପଣଙ୍କର ଗୋଟିଏ ଲେଟର୍ ହେଇଛି। ତ ସେଇ ଲେଟରଟିରେ ଆପଣଙ୍କର କ'ଣ ମଗାଯାଇଛି, କ'ଣ ଅଛି ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଫେବୃଆରୀ ଶେଷସପ୍ତାହରୁ 4ଘଣ୍ଟିଆସ୍କୁଲ, ପର୍ଯ୍ୟାୟକ୍ରମେ ଆସିବେ ଛାତ୍ରଛାତ୍ରୀ। ଅଙ୍ଗନବାଡ଼ି କର୍ମୀକୁ କରୋନା, 15 ଦିନ ପାଇଁ ବନ୍ଦ ଅଙ୍ଗନବାଡ଼ି। ଇ ବାକ୍ସ ଓ ଫଳକରେ ପିଲାଙ୍କ ପାଠପଢ଼ା, ସ୍କୁଲ ପରିଚାଳନା କମିଟି ପାଇଁ ସହଯୋଗ ତାଲିମ, ପ୍ଲେସ୍କୁଲଖୋଲିବାନେଇହୋଇପାରୁନିନିଷ୍ପତି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରରୁ 3 ତାରିଖ ଦିନ ଆପଣଙ୍କର ଏଇ ଚିଠିଟି ଆସିଛି। ଚିଠି ନମ୍ବର ହେଉଛି 3468। ଚିଠିଟି ଓଡ଼ିଶାର ସମସ୍ତ ଡିଇଓ ମାନଙ୍କୁ କରାଯାଇଛି। ସବଜେକ୍ଟ ହେଉଛି sanction post, vacancy position and men in position in government secondary schools. Government secondary ସ୍କୁଲରେ ଆପଣଙ୍କର ସାଙ୍କସନ୍ ପୋଷ୍ଟ, ଭେକେନ୍ସି ପୋଜିସନ୍ ଏବଂ ମେନ୍ ଇନ୍ ପୋଜିସନ୍ର ରିପୋର୍ଟ ଦେବା ପାଇଁ କୁହାଯାଇଛି। ତ ଏଇ ଯେଉଁ ରିପୋର୍ଟଟି କ'ଣ ପାଇଁ ମଗାଯାଇଛି ନା, ଦେଖନ୍ତୁ, ଏଥିରେ ଆପଣଙ୍କର ଲେଖାଯାଇଛି "A decision on recruitment of teachers". ତ ଟିଚର୍ସ ମାନଙ୍କର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଏଇ ଲେଟରଟି ମଗାଯାଇଛି। ତ ଆପଣଙ୍କର ଏଇ ଲେଟରରେ ଲେଖାଯାଇଛି ଯେ ଆପଣଙ୍କର 1/11/2020ରୁ 1/1/2021 ପର୍ଯ୍ୟନ୍ତ ଆପଣଙ୍କର ଟିଚର୍ସ ମାନଙ୍କର vacancy position, sanction post, men in position report ଦେବା ପାଇଁ। ତ ଆପଣଙ୍କର 18/11ରେ ଗୋଟିଏ ଚିଠି ହେଇଥିଲା। ତ ସେଇ ଭେକେନ୍ସି, ସାଙ୍କସନ୍ ଏବଂ ମେନ୍ ଇନ୍ ପୋଜିସନ୍ ମଗାଯାଇଥିଲା। ତ ତାପରେ ଆପଣଙ୍କର 31/12/2020 ପରେ ମଧ୍ୟ ବହୁତ ଟିଚରଙ୍କର ପ୍ରମୋସନ୍ ହେଇଥିଲା ଜୁନିୟର ଏସିଏସ୍ରୁ ସିନିୟର ଏସିଏସ୍କୁ। ତେଣୁ ଆପଣଙ୍କର ଯେଉଁ ଭେକେନ୍ସି, ସାଙ୍କସନ୍ ଏବଂ ମେନ୍ ଇନ୍ ପୋଜିସନ୍ ତେଣୁ ଆପଣଙ୍କର ଚେଞ୍ଜ ହେଇଥିବ। ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ଅର୍ଥାତ୍ ଡିଓମାନଙ୍କୁ ମଗାଯାଇଛି ରିପୋର୍ଟ, ଯେଉଁ sanction post, vacancy position and men in position. ତ ଦେଖନ୍ତୁ, ଗୋଟିଏ ଫର୍ମାଟ୍ ଦିଆହେଇଛି। ସେଥିରେ ଆପଣଙ୍କର number of sanction post, men in position ମଗାଯାଇଛି। TGT ଆର୍ଟ୍ସରେ କେତେଟି sanction post, men in position, ୟୁଆର୍ରେ କେତେ, ଏସ୍ଇବିସିରେ କେତେ, ଏସ୍ସିରେ କେତେ, ଏସ୍ଟିରେ କେତେ, ଟୋଟାଲ୍ କେତେ, ଭେକେନ୍ସି କେତେ। ସେଇଭଳି ଆପଣଙ୍କର TGT arts, TGT PCM, CBZ, classical Sanskrit, Hindi, TI, TM, Urdu, Telugu, PT। ତା ସହିତ ନନ୍ ଟିଚିଂ ପୋଷ୍ଟର ମଧ୍ୟ ମଗାଯାଇଛି। ଦେଖନ୍ତୁ, senior clerk, junior clerk, peon ଆଉ NWS। ତାପରେ ଆପଣଙ୍କର ଅଙ୍ଗନବାଡ଼ି କର୍ମୀଙ୍କୁ କରୋନା ଆକ୍ରାନ୍ତ, ସାତ ଅଙ୍ଗନବାଡ଼ି କେନ୍ଦ୍ର 15 ଦିନ ପାଇଁ ବନ୍ଦ। ନିଶ୍ଚିନ୍ତ କୋଇଲି ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ଥିବା ସାତଟି ଅଙ୍ଗନବାଡ଼ି କେନ୍ଦ୍ରକୁ 15 ଦିନ ପାଇଁ ବନ୍ଦ କରାଯାଇଛି। କେନ୍ଦ୍ରଗୁଡ଼ିକ କର୍ମୀ ଓ ସହାୟିକା ମାନେ କରୋନା ଆକ୍ରାନ୍ତ ହେବା ପରେ ଏପରି ପଦକ୍ଷେପ ନିଆଯାଇଥିବା CDPO Lilabati Sethi ପ୍ରକାଶ କରିଛନ୍ତି। ତାପରେ ଦେଖନ୍ତୁ, ଇ ବାକ୍ସ ଓ ଫଳକରେ ପିଲାଙ୍କ ପାଠପଢ଼ା, ରାଜ୍ୟ ପାଇଁ ମଡେଲ ସାଜିବ ସୁବର୍ଣ୍ଣପୁର। କରୋନା ପାଇଁ ପିଲାଙ୍କ ପାଠପଢ଼ା ବହୁତ କ୍ଷତିଗ୍ରସ୍ତ ହୋଇଛି। ଅନଲାଇନ୍ କ୍ଲାସ୍ ହେଉଥିଲେ ମଧ୍ୟ ତାହା ସଫଳ ସାବ୍ୟସ୍ତ ହୋଇପାରିନାହିଁ। ଏମିତି ସ୍ଥିତିରେ ସ୍କୁଲ ଶିକ୍ଷାର ବିକଳ୍ପ ସନ୍ଧାନ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମାଞ୍ଚଳର ଏକାଧିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ପିଲାମାନେ ସ୍କୁଲ ଆସୁନାହାନ୍ତି, କଳାପଟା ତାଙ୍କ ସାହିରେ ଲାଗିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗିରିପାଲି ବ୍ଲକ ସାହାଜ ବାହାଲା ୟୁପି ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଇ ବାକ୍ସ ଓ ଫଳକ ଶିକ୍ଷାଦାନ ଆରମ୍ଭ ହୋଇଛି। ସ୍ଥାନୀୟ ଅଞ୍ଚଳରେ ତିନୋଟି ୱାର୍ଡ଼ ରହିଥିବା ବେଳେ ସେଠାରେ ଚାରିଟି ଡିସପ୍ଲେ ବୋର୍ଡ଼ ଲଗାଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ, ଯେଉଁଥିରେ କେଉଁ ଦିନ କେଉଁ ବିଷୟ ପଢ଼ାଯିବ, କ'ଣ କ'ଣ ପ୍ରଶ୍ନର ଉତ୍ତର ପିଲାମାନେ କରିବେ, ସେ ସମ୍ପର୍କିତ ସୂଚନା ପ୍ରଦାନ କରାଯାଉଛି। ପରବର୍ତ୍ତୀ ସମୟରେ ପିଲାମାନଙ୍କ ଉତ୍ତର ଖାତାକୁ ସଂଗ୍ରହ କରି ଦେଖାଯାଉଛି। ଏପରିକି ପିଲାମାନଙ୍କର ଉଚ୍ଚତାକୁ ଆଖି ଆଗରେ ରଖି ଏହି ଫଳକକୁ ରଖାଯାଇଛି।
ତାପରେ ଦେଖନ୍ତୁ, ସ୍କୁଲ ପରିଚାଳନା କମିଟି ପାଇଁ ସହଯୋଗ ତାଲିମ। ପ୍ରାଥମିକ, ମାଧ୍ୟମିକ ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କୁ ମିଳିବ ସହଯୋଗ ତାଲିମ। ଏନେଇ ଅସେପା ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ରାଜ୍ୟର 48,701 ପ୍ରାଥମିକ ଓ 58,802 ମାଧ୍ୟମିକ ସ୍କୁଲର ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କୁ ଏହି ତାଲିମ ଦିଆଯିବ। ସବୁଠି ସିସିଟିଭି, ବୋର୍ଡ ପାଇଁ ଚ୍ୟାଲେଞ୍ଜ। ମାଟ୍ରିକ ପରୀକ୍ଷା କେନ୍ଦ୍ର ପ୍ରସ୍ତୁତି। ଏଥର ଅଧିକ ମାଟ୍ରିକ ପରୀକ୍ଷା କେନ୍ଦ୍ର ହୋଇଥିବାରୁ ଚିନ୍ତା ବଢ଼ିଛି। ପରୀକ୍ଷା ଭିଡ଼ଭାଡ଼କୁ ରୋକିବାକୁ ସକ୍ଷମ ହେବ ତ ବୋର୍ଡ? ଆସନ୍ତା ମେ 3 ତାରିଖରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷର ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥିଲାଗି ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ତ ଚଳିତ ବର୍ଷ କରୋନା ମହାମାରୀ ପାଇଁ ପରୀକ୍ଷା ବିଳମ୍ବିତ ହୋଇଛି। ତେବେ ଏଥର ସବୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଇବାକୁ ମାଧ୍ୟମିକ ଶିକ୍ଷା ପରିଷଦ ପାଇଁ କାଠିକର ପାଠ ସାବ୍ୟସ୍ତ ହେବାକୁ ଯାଉଛି। ଏକ ପ୍ରକାର ଚଳିତ ଥର ମାଟ୍ରିକ ପରୀକ୍ଷା କେନ୍ଦ୍ର ସଂଖ୍ୟା ଯଥେଷ୍ଟ ଅଧିକ ହେଉଥିବାରୁ ସବୁ କେନ୍ଦ୍ରରେ ସିସିଟିଭି ଲଗାଇବା ସମ୍ଭବପର ହେବ ନାହିଁ ବୋଲି ଜଣାପଡ଼ିଛି। ତାପରେ ଦେଖନ୍ତୁ, ପ୍ଲେ ସ୍କୁଲ କେଉଁ ବିଭାଗରେ? ସରକାରୀ ସ୍ତରରେ ଖୋଲିବା ନେଇ ହୋଇପାରୁନାହିଁ ନିଷ୍ପତ୍ତି। ତୁରନ୍ତ ଖୋଲିବାକୁ ଅଲ୍ ଓଡ଼ିଶା ପ୍ଲେ ସ୍କୁଲ ଆସୋସିଏସନର ଦାବି। ରାଜ୍ୟରେ ଅଙ୍ଗନବାଡ଼ି ଖୋଲିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ଲେ ସ୍କୁଲ ଖୋଲି ପାରୁନାହିଁ। ପ୍ଲେ ସ୍କୁଲ ଖୋଲିବାକୁ ଅଲ୍ ଓଡ଼ିଶା ପ୍ଲେ ସ୍କୁଲ ଆସୋସିଏସନ ପକ୍ଷରୁ ଦାବି କରାଯାଇଛି। ଅନୁଷ୍ଠାନ ପକ୍ଷରୁ ଗଣଶିକ୍ଷା ବିଭାଗର ସଚିବଙ୍କୁ ଚିଠି ଲେଖାଯାଇଛି। କରୋନା ଯୋଗୁଁ ସ୍କୁଲ ବନ୍ଦ ଲାଗି 2020 ମାର୍ଚ୍ଚରେ ନିୟମାବଳୀ ଜାରି କରିଥିଲେ। ଏହାକୁ ଆଧାର କରି ପ୍ଲେ ସ୍କୁଲ ସମେତ ସମସ୍ତ ସ୍କୁଲ ବନ୍ଦ ରହିଥିଲା। ଛୋଟ ପିଲାଙ୍କୁ ଅନଲାଇନରେ ଅଧିକ ସମୟ ପାଠ ପଢ଼ାଇବା ସମ୍ଭବ ନୁହେଁ ବୋଲି ସ୍କୁଲ କର୍ତ୍ତୃପକ୍ଷ ମତପୋଷଣ କରିଛନ୍ତି। ଏବେ କରୋନା ସଂକ୍ରମଣ କମୁଥିବାରୁ ସରକାର ପ୍ଲେ ସ୍କୁଲ ଖୋଲିବା ଲାଗି ଅନୁମତି ଦେବାକୁ ଦାବି କରିଛନ୍ତି। ବଡ଼ କଥା ହେଉଛି, କେଉଁ ବିଭାଗ ପ୍ଲେ ସ୍କୁଲ ଖୋଲିବାକୁ ନେଇ ଅନୁମତି ଦେବ, ତାକୁ ନେଇ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ଲେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇ ନାହିଁ। ସେଥିଯୋଗୁଁ ଏବେ ବିଭାଗ ପକ୍ଷରୁ ଖୋଲିବାକୁ ଅନୁମତି ନ ଦେବାକୁ ନିଷ୍ପତ୍ତି ନିଆଯାଇଛି। ବଡ଼ କଥା, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧୀନରେ ଅଙ୍ଗନବାଡ଼ି ଆସୁଥିବା ବେଳେ ପ୍ଲେ ସ୍କୁଲ ଉକ୍ତ ବିଭାଗ ଅଧୀନରେ ଆସୁନି। ସେଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ମଧ୍ୟ ଅନୁମତି ଦେବାକୁ ମନା କରିଛି। ଏପରି ସ୍ଥିତିରେ କେଉଁ ବିଭାଗ ଅନୁମତି ଦେବ ଓ କେବେଠାରୁ ଛୋଟ ପିଲାଙ୍କ ପାଇଁ ପ୍ଲେ ସ୍କୁଲ ଖୋଲିବ, ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଖୁବ୍ ଶୀଘ୍ର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ପ୍ଲେ ସ୍କୁଲ ସମ୍ବନ୍ଧରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇ ସରକାରୀ ସ୍ତରରେ ଯାହା ନିର୍ଦ୍ଦେଶ ଆସିବ, ତାକୁ ପାଳନ କରାଯିବ ବୋଲି ଜଣାପଡ଼ିଛି। ତାପରେ ଦେଖନ୍ତୁ, ଫେବୃଆରୀ ଶେଷସପ୍ତାହରୁ ପ୍ରଥମରୁ ଅଷ୍ଟମ ପାଠପଢ଼ା। 4 ଘଣ୍ଟିଆ ସ୍କୁଲ, ପର୍ଯ୍ୟାୟକ୍ରମେ ଆସିବେ ଛାତ୍ରଛାତ୍ରୀ। 8ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ରହିବ ସ୍କୁଲ। ପାଳି କରି ପାଠ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ଫେବୃଆରୀ ଶେଷ ସପ୍ତାହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଉଚ୍ଚ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ପର୍ଯ୍ୟାୟକ୍ରମେ ସେମାନେ ବିଦ୍ୟାଳୟକୁ ଆସିବେ। ଛାତ୍ରଛାତ୍ରୀଙ୍କୁ ଦୈନିକ 4 ଘଣ୍ଟା ପାଠ ପଢ଼ା ହେବ। ତେବେ କ୍ୟାମ୍ପସକୁ ସଫାସୁତୁରା କରିବା ତଥା ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ପ୍ରସ୍ତୁତ କରିବାକୁ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ନିର୍ଦ୍ଦେଶନାମା ଜାରି ହେବ ବୋଲି ଜଣାପଡ଼ିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।